ବନ୍ଧୁଗଣ, ନମସ୍କାର। ରାଜନୀତି ଚର୍ଚ୍ଚାରେ ଆଜି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେଉଁ ଆମେରିକା 50% ଟେରିଫ ଇଣ୍ଡିଆ ଉପରେ ଲଗାଇଥିଲା, ତାର କ'ଣ ରହିଥିଲା, ତାର ପୃଷ୍ଠଭୂମି, କିଭଳି ଭାବରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାକୁ ସାମ୍ନା କରିଥିଲେ ଏବଂ କିଭଳି ଭାବରେ ଆଜି ପୁଣି ସେ ସମସ୍ୟାର ସମାଧାନ ହେବାକୁ ଯାଉଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ହଠାତ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ସୋସିଆଲ ମିଡ଼ିଆରେ ଲେଖିଲେ ଯେ 50% ଟେରିଫ ଇଣ୍ଡିଆ ଉପରେ ଇମ୍ପୋଜ କରାଯାଇଛି। ଆଶ୍ଚର୍ଯ୍ୟର କଥା, ଏଇ ଟେରିଫ ଘୋଷଣା ହେଲା ପରେ ଭାରତ ବିଲକୁଲ କୌଣସି ପ୍ରକାର ଘବରେଇଲା ନାହିଁ, କୌଣସି ପ୍ରକାର ଇରିଟେଟ୍ ହେଲା ନାହିଁ କି କୌଣସି ଭୟଭୀତ ହେଲା ନାହିଁ। ଅନ୍ୟପକ୍ଷରେ ଯଦି ଦେଖିବେ, ଯେତେବେଳେ ଆମେରିକା ୟୁରୋପିଆନ ୟୁନିୟନ ବିରୁଦ୍ଧରେ ଟାରିଫ ଘୋଷଣା କଲା, ୟୁରୋପିଆନ ୟୁନିୟନ ତାକୁ ଘୋର ବିରୋଧ କରିଥିଲେ, ବାଗଯୁଦ୍ଧ ଚାଲିଥିଲା। ଆମେରିକା ଜାପାନ ବିରୁଦ୍ଧରେ ଯେତେବେଳେ ଟେରିଫ ଘୋଷଣା କଲା, ଯଦିଓ ଜାପାନର ସମଗ୍ର ସିକ୍ୟୁରିଟି ଆମେରିକା ହାତରେ, ଜାପାନ ମଧ୍ୟ ସେଥିରେ ଇରିଟେଟ୍ ହେଇକିରି ତୁରନ୍ତ ଯାଇକିରି କଥାବାର୍ତ୍ତା ଆରମ୍ଭ କରିଥିଲେ। ଯେତେବେଳେ ଆମେରିକା ଚୀନ ଉପରେ ଟେରିଫ ଘୋଷଣା କରିଥିଲା, ତୁରନ୍ତ ଚୀନ ଘବରେଇ ଯାଇଥିଲା ଏବଂ ଓଲଟା ଆମେରିକା ଉପରେ ଟେରିଫ ଲଗାଇଥିଲା। କିନ୍ତୁ ଯେତେବେଳେ ଭାରତ ବିରୁଦ୍ଧରେ 50% ଟେରିଫ ଟ୍ରମ୍ପ ଘୋଷଣା କଲେ, ଭାରତ କିନ୍ତୁ ଶାନ୍ତ ରହିଥିଲା, କାମ୍, କ୍ୱାଇଟ୍, କୌଣସି ଚିନ୍ତା ନାହିଁ, କୌଣସି ମତାମତ ନାହିଁ, କୌଣସି ରିଆକ୍ସନ୍ ନାହିଁ, ଘବରେଇ ନାହିଁ, ରାଗି ନାହିଁ। ସତେ ଯେମିତି ଭାରତ ତାକୁ କେୟାର କରିନଥିଲା। ତାର କାରଣ କ'ଣ? କାହିଁକି ଭାରତ ଏତେ ସେଲ୍ଫ କନଫିଡେନ୍ସ, ଏତେ କନଫିଡେନ୍ସ ଦେଖାଇଲା? ଏହାର କାରଣ କ'ଣ? ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗର୍ବ? ଏହାର କାରଣ କ'ଣ? ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅହଙ୍କାର? ଏହାର କାରଣ କ'ଣ ଯେ ନରେନ୍ଦ୍ର ମୋଦିଙ୍କର ବିଦେଶ ନୀତି ଫେଲ୍ ମାରିଛି? ଏହି କଥା ବିରୋଧୀ ସାଙ୍ଗେ ସାଙ୍ଗେ ପ୍ରଚାର କରିଥିଲେ ଏବଂ ବିରୋଧୀର ଯେଉଁ ଏକ ତଥାକଥିତ ବୁଦ୍ଧିଜୀବୀ ଇକୋସିଷ୍ଟମ ଅଛନ୍ତି, ସେମାନେ ମଧ୍ୟ ପ୍ରଚାର କରିଥିଲେ। କିନ୍ତୁ ତାର କାରଣ ହେଉଛି ଦୀର୍ଘ ଦିନର ଯୋଜନା। ଯେତେବେଳେ ଦେଶର ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ଭୋଟ ପାଇକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶାସନ କ୍ଷମତାରେ ଆସିଲେ 2014ରେ, ମେ 2014ରେ ନ୍ୟୁଦିଲ୍ଲୀ ସାଉଥ ବ୍ଲକରେ ଏକ ହାଇ ଅଫିସର ମାନଙ୍କର ମିଟିଂ ବସିଥିଲା। କ୍ଲୋଜ୍ ଡୋର୍ ଭିତରେ, ବହୁତ ଶାନ୍ତ ବାତାବରଣ ଭିତରେ ମିଟିଂ ବସିଥିଲା। ସେଠାରେ ଯେ ଆମର ଦେଶର ଜଣେ ବରିଷ୍ଠ ଅଫିସର, ସେ କହିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେ ଆମର ଦେଶ କିଭଳି ଭାବରେ ଆଗାମୀ 2042 ପର୍ଯ୍ୟନ୍ତ ଦେଶର ବିଶ୍ୱଗୁରୁ ହେବ, ଯଦି ମାନନୀୟ ପ୍ରଧାନମନ୍ତ୍ରୀ ସେ କଥା ଚିନ୍ତା କରୁଛନ୍ତି, ତାହେଲେ ଆମକୁ ଆଉ କୌଣସି ଦେଶର ଗୋଡ଼ାଣିଆ ହେଇକରି ରହିବାର ଉଚିତ ନୁହେଁ। କୌଣସି ଆଲାଏନ୍ସରେ, କୌଣସି ଗୋଷ୍ଠୀରେ ଆମେ ଯୋଗ ଦେବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ କହିଥିଲେ ଯେ କିଭଳି ଭାବରେ ଆମେ ଆମର ଦେଶକୁ ବିଶ୍ୱଗୁରୁ କରିବା ଏବଂ ଉନ୍ନତିର ଏକ ଚରମ ସୋପାନକୁ ନେଇକରି ପହଞ୍ଚିବା। ସେଇ ମିଟିଂରେ ଥିବା ଆଉ ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ଆମେ କାହା ସହିତ ଶତ୍ରୁତା କରିବା ନାହିଁ, ସମସ୍ତଙ୍କର ସାଙ୍ଗେ ମିତ୍ରତା କରିବା ଏବଂ ଆମେ କୌଣସି ୟୁନିୟନରେ ମିଶିବା ନାହିଁ, ଆମେ କୌଣସି ଦେଶର ଆମେ ଗୋଡ଼ାଣିଆ ହେବା ନାହିଁ, ଆମେ ନିଜେ ନିଜର ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିବା। ଯଦି 10 ବର୍ଷ ଆମେ ଆମର ନିଜ ଗୋଡ଼ରେ ହେବା ପାଇଁ ଚେଷ୍ଟା କରିବା, ତାହେଲେ ହୁଏତ ନିଶ୍ଚିତ ଭାବରେ ଆମ ଦେଶ ଏକ ଉନ୍ନତିର ଚରମ ସୋପାନରେ ପହଞ୍ଚି ପାରିବ। ସେଇ କଥା ନରେନ୍ଦ୍ର ମୋଦି ଶୁଣିଥିଲେ ଏବଂ ସେହି ଦିନଠାରୁ ଚେଷ୍ଟା ଆରମ୍ଭ ହେଲା କିଭଳି ଭାବରେ ଭାରତ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବ। ଜଣେ ବରିଷ୍ଠ ସଲାହକାର କହିଥିଲେ ଯେ ଭାରତ କେବଳ ନିଜର ଶକ୍ତି ସାମର୍ଥ୍ୟ ବୃଦ୍ଧି କରିବ ଯଦି ନିଜର ଦେଶରେ ରହୁଥିବା 135 କୋଟି ଜନସାଧାରଣଙ୍କୁ ଏକ ଓଜନ, ଏକ ଲାଇବିଲିଟି ନ ଭାବି ଏକ ଏସେଟ୍, ଏକ ସମ୍ପତ୍ତି ଯଦି ଭାବିକିରି ଭବିଷ୍ୟତର ଦିଶା ନିର୍ଦ୍ଧାରଣ କରିବା ପାଇଁ କାମ କରିବ, ତାହେଲେ ଭାରତକୁ ଆଗାମୀ ଦିନରେ ବିଶ୍ୱଗୁରୁ ହେବାରେ କେହି ରୋକିପାରିବେ ନାହିଁ। ଆଗାମୀ ଦିନରେ ବିଶ୍ୱରେ ଏକ ବହୁତ ଶକ୍ତିଶାଳୀ ରାଷ୍ଟ୍ର ହେବାକୁ କେହି ରୋକିପାରିବେ ନାହିଁ। ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କାର୍ଯ୍ୟ ଆରମ୍ଭ 2014ରୁ କରିଛନ୍ତି। ବିରୋଧୀ ଦଳ ଯେତେ ତାଙ୍କୁ ତାନା ମାରିଲେ ମଧ୍ୟ, ଯେତେ ଅସୁବିଧାରେ ପକାଇଲେ ମଧ୍ୟ, କ'ଣ କ'ଣ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିନାହାନ୍ତି। ଚୌକିଦାରକୁ ଚୋର କହିଛନ୍ତି, ତାଙ୍କୁ ଚୋର କହିଛନ୍ତି, ରାଫାଲ ଡିଲ୍ କଥା କହିଛନ୍ତି, S-400 ଯେଉଁଟା ରଷିଆରୁ ଆମେ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ଆଣିଥିଲେ, ସେ ଡିଲ୍ରେ ଚୋରି ହେଇଥିବା କଥା କହିଛନ୍ତି, ଆଦାନୀ ଅମ୍ବାନୀଙ୍କୁ ପ୍ରମୋଟ କରାଉଥିବା କଥା କହିଛନ୍ତି। କ'ଣ କହିନାହାନ୍ତି? ଚୌକିଦାର ଚୋର ହେ, ମୌତ କା ସୌଦାଗର, କେତେ ଯେ କଥା କହିଛନ୍ତି ତାର ସୀମା ନାହିଁ। କିନ୍ତୁ ସେଇ ଜଣେ ମଣିଷ ଯିଏ ନୀରବ ରହିକିରି ତାଙ୍କର ଦୀର୍ଘ 10 ବର୍ଷ ଧରିକିରି ଅଫିସରଙ୍କୁ ନେଇକିରି, ତାଙ୍କର ମିନିଷ୍ଟ୍ରିର କୁଶଳୀ ମନ୍ତ୍ରୀମାନଙ୍କୁ ନେଇକରି ଯେଭଳି ଭାବରେ ପରିଶ୍ରମ ଅନବରତ କରିଛନ୍ତି, ଆଜି ଆମେରିକା ଭଳିଆ ଶକ୍ତିଶାଳୀ ରାଷ୍ଟ୍ର ଭାରତକୁ ହଲେଇ ପାରୁନାହିଁ। ସମୟ ଥିଲା ଆମେ ପାକିସ୍ତାନ ସାଙ୍ଗରେ କମ୍ପିଟିସନ୍ କରୁଥିଲୁ, ପାକିସ୍ତାନ ସାଙ୍ଗରେ ଆମେ ଯୁଦ୍ଧ କରୁଥିଲୁ। ଆମର ଡିଫେନ୍ସ ବଜେଟ୍, ଆମର ଜିଡିପି ପାକିସ୍ତାନ ସାଙ୍ଗରେ ତୁଳନା କରାହେଉଥିଲା। ଆଜି କିନ୍ତୁ ବିଶ୍ୱରେ ଆମର ଜିଡିପି ସବୁଥିରୁ ଅଧିକ। ସର୍ବପ୍ରଥମରେ ମାନନୀୟ ନରେନ୍ଦ୍ର ମୋଦି ପ୍ରତ୍ୟେକ ରାଷ୍ଟ୍ରକୁ ଭିଜିଟ୍ କରିଛନ୍ତି, ପ୍ରତ୍ୟେକ ଦେଶକୁ ଭିଜିଟ୍ କରିଛନ୍ତି। ୟୁରୋପିଆନ ୟୁନିୟନ ସାଙ୍ଗରେ ଟ୍ରେଡ୍ ଡିଲ୍ କରିଛନ୍ତି, ଅଷ୍ଟ୍ରେଲିଆ ସାଙ୍ଗରେ ଟ୍ରେଡ୍ ଡିଲ୍ କରିଛନ୍ତି, ଇଂଲଣ୍ଡ ସାଙ୍ଗରେ, ବ୍ରିଟେନ ସାଙ୍ଗରେ ଟ୍ରେଡ୍ ଡିଲ୍ କରିଛନ୍ତି। ଜଣାଥିଲା ତାଙ୍କୁ କି ଭବିଷ୍ୟତରେ ଆମେରିକା ଭଳିଆ ରାଷ୍ଟ୍ର ତାଙ୍କୁ ନିଶ୍ଚିତ ଭାବରେ ପ୍ରେସରାଇଜ୍ କରିବ, ନିଶ୍ଚିତ ଭାବରେ ତାଙ୍କର ଭାରତବର୍ଷର ଉନ୍ନତିକୁ ଦେଖିକରି ସେ ଅହଙ୍କାର ହେବ ଏବଂ ତାକୁ ଫେସ୍ କରିବା ପାଇଁ ଯେତେବେଳେ କୋଭିଡ଼-19ରେ ସମଗ୍ର ବିଶ୍ୱ ବନ୍ଦ ହେଇକି ରହିଥିଲା, ସେତେବେଳେ ଭାରତ ଜାହାଜ ଉପରେ ଜାହାଜ, ଜାହାଜ ଉପରେ ଜାହାଜ ଶସ୍ତା ତେଲ କିଣିକିରି ଯେଉଁ ଆମ ଦେଶରେ ଭୂତଳ ଟାଙ୍କିମାନେ ରହିଛି, ସବୁ ପୂର୍ଣ୍ଣ କରିକିରି ଆମ ଦେଶରେ ତେଲ ଗଚ୍ଛିତ ମହଜୁଦ ରଖିଥିଲା। ଯେତେବେଳେ କୋଭିଡ଼ ପାଣ୍ଡାମିକରେ ଏକ ବିପଦ ପଡ଼ିଥିଲା, ବିପଦକୁ ସମ୍ପଦ ଆଡ଼କୁ ଆଣିଥିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶବାସୀ ନିଜର ସ୍ୱଜ୍ଞାନରେ କୋଭିଡ଼ ଟୀକା ବାହାର କରିଥିଲେ। ଫରେନ୍ର କୋଭିଡ଼ ଟୀକାକୁ ଆମ ଦେଶକୁ ବିକ୍ରି କରିବା ପାଇଁ ମନା କରିଦେଇଥିଲେ ଏବଂ ବିଭିନ୍ନ ଦେଶକୁ ଆମ ଦେଶରୁ ହଜାର ହଜାର କୋଟି ଟଙ୍କାର ଔଷଧ ମଧ୍ୟ ରପ୍ତାନି ହେଇଥିଲା, ଯାହାକି ଭାରତର ବିତ୍ତୀୟ ଯେଉଁ ମେଣ୍ଟକୁ, ବିତ୍ତୀୟ ଯେଉଁ ଆମର ଡେଫିସିଟ୍କୁ ସେ ଭରଣା ସବୁବେଳେ କରୁଥିଲା। ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ତାହେଲେ ଏଇ 10 ବର୍ଷ ମଧ୍ୟରେ 104 ଲକ୍ଷ ବିଲିୟନ ଡଲାରର ଆମର ଦେଶକୁ ପୁଞ୍ଜି ଆସିଛି। 2016-17ରେ ମେକ୍ ଇନ୍ ଇଣ୍ଡିଆ ଆରମ୍ଭ ହେଲା। ଡିଫେନ୍ସ ସେକ୍ଟରରେ କୁହନ୍ତୁ, ଆପଣଙ୍କର ସ୍ପେସ୍ ସେକ୍ଟରରେ କୁହନ୍ତୁ, ଅଟୋମୋବାଇଲ ସେକ୍ଟରରେ କୁହନ୍ତୁ, ଇନ୍ସୁରାନ୍ସ ସେକ୍ଟରରେ କୁହନ୍ତୁ, ଆଜି ସମସ୍ତ ବିଦେଶୀ କମ୍ପାନୀମାନେ ଆସିକରି ଭାରତ ବର୍ଷରେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କଲେ ଏବଂ ଆମ ଦେଶ ଏବେ ପୃଥିବୀର ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଲା। ଯେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଆପଲ୍ ମୋବାଇଲ ଧରୁଛନ୍ତି, ସେଥିରେ ମେଡ୍ ଇନ୍ ଇଣ୍ଡିଆ ଲେଖା ଅଛି। ଏବଂ ଏହି ଆମ ଦେଶର ଉନ୍ନତିକୁ, ଯେଉଁ ଆମର ଜିଡିପି ବଢ଼ିଲା, ଆମେ ଯେଉଁ ଆଜି ଆମେ ଯେତେବେଳେ 10 ବର୍ଷ ତଳେ ଦେଖିବା, ଆମେ 6-7 ନମ୍ବର ରାଷ୍ଟ୍ର ଥିଲେ। ଆଜି ଆମେ ଚତୁର୍ଥ ବୃହତ ଆମେ ଇକୋନୋମିକୁ ପହଞ୍ଚିଗଲେ। ୟାକୁ ଲକ୍ଷ୍ୟ କରିକିରି ଇଏ ଭାରତବର୍ଷର ଗ୍ରୋଥକୁ ଚେକ୍ କରିବା ପାଇଁ, ଏହାକୁ ଏକ ପାନେ ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ନାମକୁ ମାତ୍ର ରଷିଆର ତେଲ ଭାରତ କିଣୁଛି, ସେଥିପାଇଁ ଆମେ ତା ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଉଛୁ ବୋଲିକିରି କହୁଛନ୍ତି ସିନା, କିନ୍ତୁ ପ୍ରକୃତରେ ଅହଙ୍କାରର ବଶବର୍ତ୍ତୀ ହେଇକରି ସେ ଟେରିଫ ଲଗେଇଲେ। କିନ୍ତୁ ସଫଳ କୂଟନୀତି ଏବଂ ସଫଳ ବୈଦେଶିକ ନୀତି ଫଳରେ ନରେନ୍ଦ୍ର ମୋଦି ଯେଭଳି ଭାବରେ ଏସସିଓ ସମିଟ୍ରେ ଯାଇକି ଯୋଗ ଦେଲେ ଏବଂ ଯେଉଁ ଭଳିଆ ସେଠାରେ ରଷିଆ ଏକ ଶକ୍ତିଶାଳୀ ରାଷ୍ଟ୍ର, ପୁଟିନଙ୍କ ସହିତ ତାଙ୍କର 50 ମିନିଟ୍ର ବାର୍ତ୍ତାଳାପ ଏବଂ ଚାଇନା ସହିତ ଆଉ ଯେଉଁ 30ଟା ରାଷ୍ଟ୍ର ମୁଖ୍ୟଙ୍କ ସହିତ ତାଙ୍କର ବାର୍ତ୍ତାଳାପ ପରେ ଆଉ ସମଗ୍ର ଆମେରିକା ରାଷ୍ଟ୍ର ଦୋହଲିଗଲା। ଆପଣ ଦେଖିଥିବେ, କାଲି ଡୋନାଲ୍ଡ ଟ୍ରମ୍ପ ତାଙ୍କର ବରିଷ୍ଠ ସିଇଓ ମାନଙ୍କୁ ଡାକିକିରି, ୟୁଟ୍ୟୁବର ସିଇଓ, ୟୁଟ୍ୟୁବ କୁହନ୍ତୁ, ଫେସବୁକ୍ ଯେଉଁଟା ମେଟା କୁହନ୍ତୁ, ଏକ୍ସ କୁହନ୍ତୁ, ଗୁଗୁଲ କୁହନ୍ତୁ, ସବୁ ଡାକିକିରି ପାଖାପାଖି 18ରୁ 20ଟା ସିଇଓଙ୍କ ସାଙ୍ଗରେ ମିଟିଂ କଲେ ଏବଂ ସିଇଓ ମାନେ କହିଲେ ଯେ ଭାରତ ଦେଶରେ ବର୍ତ୍ତମାନ 135 କୋଟି ଲୋକ ଅଛନ୍ତି, ଆମର ସମସ୍ତ ବାଣିଜ୍ୟ ବେପାର ସେହିଠାରୁ ହୁଏ। ଏବେ ଡି ଡଲାରାଇଜେସନ୍ ଆରମ୍ଭ ହୋଇଗଲା। ୟୁପିଆଇ ଲଞ୍ଚ ହେଲା 2017ରେ, ଜିଏସଟି ଲାଗୁ ହେଲା 2016-17ରେ। ୟୁପିଆଇ ଲାଗୁ ହେବା ଫଳରେ ବିଶ୍ୱର ଅନେକ ରାଷ୍ଟ୍ର ୟୁପିଆଇ ମାଧ୍ୟମରେ ଭାରତକୁ ପେମେଣ୍ଟ ଆରମ୍ଭ କଲେ। ଡଲାରରେ କେହି ଆଉ କରୁନାହାନ୍ତି। ଏବେ ଆପଣ ଶୁଣିଥିବେ, 2 ଦିନ ତଳେ ମାନେ ଅଧିକରୁ ଅଧିକ ଯେଉଁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଇଛି, ତାହା ଏକ ବିଶ୍ୱର ରେକର୍ଡ଼ ସୃଷ୍ଟି କରିଛି। ଆପଣମାନେ ଜାଣିଥିବେ, ଗତକାଲି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରକାର ମୁଣ୍ଡ ନୁଏଇ ନେଇଛନ୍ତି ଏବଂ ସେ ତାଙ୍କର ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ନରେନ୍ଦ୍ର ମୋଦି ଜଣେ ମୋର ବହୁତ ଭଲ ବନ୍ଧୁ, ଭାରତ ବର୍ଷ ସାଙ୍ଗରେ ଆମର ଦୀର୍ଘ ଦିନର ସମ୍ପର୍କ ରହିଛି, ଆମେ ଏହାକୁ ଖରାପ କରିବୁ ନାହିଁ। କିନ୍ତୁ ଯେଉଁ ରଷିଆରୁ ତେଲ କିଣିବା କଥା ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ଏବେ ତାଙ୍କର ନିମ୍ନ ଅଦାଲତରୁ ଧକ୍କା ଖାଇବା ପରେ ସେ ସୁପ୍ରିମକୋର୍ଟରେ ଯେଉଁ ଅପିଲ ଫାଇଲ୍ କରିଛନ୍ତି, ସେଥିରେ ଦର୍ଶାଇଛନ୍ତି, ସେଥିରେ ରଷିଆ କଥା ଛାଡ଼ିଦେଲେ, ସେଥିରେ ଦର୍ଶାଇଛନ୍ତି ଯେ ଆମେ ଯେତିକି ସାମାନ ପଠାଉଛୁ ଇଣ୍ଡିଆକୁ, ଇଣ୍ଡିଆ 100% ଟେରିଫ ଲଗାଉଛି, କିନ୍ତୁ ଇଣ୍ଡିଆରୁ ଯାହା ସାମାନ ଆସୁଛି ସେଥିରେ ଆମେ ଟେରିଫ ଲଗାଇବା କଥା। କହିବାର ତାତ୍ପର୍ଯ୍ୟ ହେଲା ବନ୍ଧୁଗଣ, ଇଏ ଗୋଟେ ଦିନରେ ଇଏ ଦେଶ ଏତେ ଉନ୍ନତିର ଚରମ ସୀମାକୁ ପହଞ୍ଚି ନାହିଁ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 10 ବର୍ଷର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ମନ୍ତ୍ରିମଣ୍ଡଳର ଯେଉଁ ମନ୍ତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ସାଙ୍ଗରେ ଯେଉଁ ଦେଶର ବରିଷ୍ଠ ଅଧିକାରୀ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଯେଉଁ ଅର୍ଥନୈତିଜ୍ଞ ସମସ୍ତଙ୍କର ଦୀର୍ଘ ଦିନର ପରିଶ୍ରମ ଏବଂ ତାଙ୍କର ଯେଉଁ ଭିଜନ, ସେଥିପାଇଁ ଆଜି ଭାରତବର୍ଷ ନୂଆ ଏକ ଦିଗନ୍ତ ପୃଥିବୀକୁ ଦେଖାଉଛି ଏବଂ ଆଜି ଭାରତବର୍ଷ ଆଡ଼େ ସମଗ୍ର ପୃଥିବୀ ଚାହିଁକି ରହିଛି ଏବଂ ଭାରତ ବିଶ୍ୱଗୁରୁ ଆସନକୁ ଅଳଙ୍କୃତ କରିବା ପାଇଁ ଦ୍ରୁତ ଗତିରେ, ଦ୍ରୁତ ଗତିରେ ଓ ଦ୍ରୁତ ଗତିରେ ବିକାଶ ଧାରା ଜାରି ରଖିଛି। ଆମେ ମଧ୍ୟ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ସମାଲୋଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା। କାହିଁକି ସମାଲୋଚକ ନଥିଲେ ଲୋକ କେବେ ଉନ୍ନତି କରିପାରେନି। ଅନେକ ଅନେକ ଧନ୍ୟବାଦ। ନମସ୍କାର।